କିଛିଟା ପ୍ରବାବଲ୍ ବା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବା। ତ ଏ କ୍ୱେଶ୍ଚନ୍ ଗୁଡ଼ା ମୁଁ ଇମ୍ପୋର୍ଟାନ୍ସ ବେସିସ୍ରେ ହିଁ ବନେଇଛି। ଅଲଗା ଅଲଗା କଲେଜରେ ଅଲଗା ଅଲଗା କ୍ୱେଶ୍ଚନ୍ ଆସିବ। ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରେ କଲେଜର ସାର୍ ଆଣ୍ଡ ମ୍ୟାମ୍ ମାନେ କେମିତି କ୍ୱେଶ୍ଚନ୍ ସେଟ୍ କରିଛନ୍ତି। ଗୋଟେ ପିଲା ରିପିଟେଡ଼ଲି ଡିମାଣ୍ଡ କରି ଆସୁଛି ଯେ ଇଣ୍ଟରନାଲ୍ କ୍ୱେଶ୍ଚନ୍ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। I Hope ଏଇଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, କାହିଁକିନା ହୁଏତ ଗୋଟିଏ କଲେଜରେ ସବୁ ସିଲେକ୍ଟିଭ୍ ଆସିନପାରେ। ଏମିତି ବି ହେଇପାରେ ଯେ ୟା ଭିତରୁ କିଛି ଅଲଗା ଅଲଗା କଲେଜରେ ସିଲେକ୍ଟିଭ୍ ଆସିପାରେ। ସିଲେକ୍ଟିଭ୍ର ମାନେ ହେଉଛି ପ୍ରବାବଲ୍। ପ୍ରବାବଲ୍ ମାନେ ସମ୍ଭାବ୍ୟତା, ଆସିପାରେ, ନ ଆସି ବି ପାରେ। ଆମେ କହିପାରିବାନି ଯେ ଏକ୍ଜାକ୍ଟଲି ଯେତିକି କ୍ୱେଶ୍ଚନ୍ ଅଛି ସେତିକି କ୍ୱେଶ୍ଚନ୍ରୁ ଆସିବ, ତା ଭିତରୁ କିଛି ଆସିପାରେ। ଖାତା ଦେଖିଲା ବେଳେ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କରୁଛୁ ଯେ ପିଲାମାନେ, ତୁମେମାନେ ଟୋଟାଲ୍ ଆନ୍ସର୍ ଲେଖୁନ ଭଲସେ, କାରଣ କ୍ୱେଶ୍ଚିନ୍କୁ ଭଲସେ ବୁଝୁନ। କ୍ୱେଶ୍ଚିନ୍ ଯାହା ବି ଆସୁଛି, ଇଆଡ଼ୁ ସିଆଡ଼ୁ ସବୁ ଲେଖି ପକାଉଛ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ବୁଝିବାକୁ ଟ୍ରାଏ କର। ଯେତେବେଳେ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିଯିବ ନା, ଆନ୍ସର୍ ପୁରା କମ୍ପ୍ଲିଟଲି ତୁମେମାନେ ଲେଖିପାରିବ, ଭଲ ମାର୍କ ମଧ୍ୟ ପାଇବ। ଆଉ ଗୋଟିଏ ଜିନିଷ ନୋଟିସ୍କୁ ଆସୁଛି ତୁମମାନଙ୍କ ଲେଖାରୁ ଯେ କବି ନାଁ, ବିଷୟ ନାଁ ଲେଖୁଛ। ଯଦି ମୁଁ କହିବି, ତୁମର ଇଂଲିଶରେ କବି ନାଁ, ବିଷୟ ନାଁ ଲେଖିବା ପାଇଁ କାଉନସିଲରେ ମାର୍କ ମିଳେ ନାହିଁ। ତୁମର ସେଇଟା MIL ଓଡ଼ିଆରେ ମିଳେ, ବଟ୍ ସେଇଟା କମ୍ପଲସରି। ଇଂଲିଶରେ କବି ନାଁ, ଲେଖକ ନାଁ ଲେଖିବାର ଆବଶ୍ୟକ ନାହିଁ। ଯେତିକି କ୍ୱେଶ୍ଚନ୍ ଅଛି ସେତିକି ଆନ୍ସର୍ ଲେଖ। ପିଲାମାନେ, ଗୋଟେ 2-3 ମାର୍କିଆ କ୍ୱେଶ୍ଚନ୍କୁ ଗୋଟେ ଗୋଟେ ପେଜ୍ ଲେଖିଦେଉଛ କବି ନାଁ ଲେଖିବାରେ। ପୁଣି କ'ଣ କରୁଛ? କବି ନାଁ, ଲେଖକ ନାଁ ଯଦି ଜାଣିଛ ଲେଖିବା, ଠିକ୍ ଅଛି, କିନ୍ତୁ ଭୁଲଭାଲ ସବୁ ଲେଖୁଛ। ଗୋଟେ ପଏଟ୍ରିକୁ ଲେଖୁଛ ଷ୍ଟୋରି, ପ୍ରୋଜ୍, ଯେ ରାଇଟର ତାକୁ ଲେଖୁଛ ପଏଟ୍, ବା ଗୋଟେ ଅଲଗା ବିଷୟର ପଏଟ୍କୁ ଆଣିକି ଲେଖିଦେଉଛ, ଯେଉଁଟାକି ଭୁଲ ଅଟେ, ଭୁଲ ଲେଖୁଛ। ହେଲା, ଯଦି କରେକ୍ଟଲି ଲେଖନ୍ତ ତାହେଲେ ଠିକ୍ ଅଛି, ଯଦି ଲେଖି ବି ଦେଲ, କିନ୍ତୁ ଭୁଲ ଭାଲ ସବୁ ଲେଖୁଛ, ଯେଉଁଥିରେ ସେଇଥିରେ ଯିଏ ଖାତା ଚେକ୍ କରୁଛି ନା, ସେଇଥିରେ ତୁମର କ୍ରସ୍ ମାର୍କ ଦେଇଦେଉଛି, କାରଣ ସେ ଜାଣି ନେଉଛନ୍ତି ଯେ ତୁମେମାନେ ସେ ବିଷୟର ଲେଖକ ଭଲସେ ଜାଣିନ, ସେଇଟା ଗୋଟେ ପଏମ୍ କି ପ୍ରୋଜ୍ ବି ଏପର୍ଯ୍ୟନ୍ତ ଜାଣିନ, ତାହେଲେ ତୁମକୁ କ'ଣ ମାର୍କ ମିଳିବ ସେ କ୍ୱେଶ୍ଚନ୍ରେ? ଏଠି କ୍ୱେଶ୍ଚିନ୍ ଅଛି, "What is meant by bliss of solitude?" ତ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ କହିଲେ କ'ଣ ବୁଝାଯାଏ? ଡାଫୋଡିଲ୍ସ ପଏମ୍ରେ ଅଛି ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ କଥା, ତ ଏଇଟା ଲେଖିବ ଆନ୍ସର୍ କେବଳ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ର। ଡାଫୋଡିଲ୍ସ ପଏମ୍ର କେଉଁ କଣ୍ଟେକ୍ସଟରେ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ କଥା କୁହାଯାଇଛି, ସେଇଟାକୁ ଆମର ଆନ୍ସର୍ ଲେଖିବାର ଅଛି। What is meant by inward eyes? ତ ଏଠି ଆମେ ଦେଖିବା, ଡାଫୋଡିଲ୍ସ ପଏମ୍ର ଇନୱାର୍ଡ଼ ଆଇଜ୍ କଥା ବି କୁହାଯାଇଛି। ତ ସେ ଯେଉଁ ଇନୱାର୍ଡ଼ ଆଇଜ୍ର ସିଗ୍ନିଫିକାନ୍ସ କ'ଣ ଅଛି ଡାଫୋଡିଲ୍ସ ପଏମ୍ରେ ବା ପଏଟ୍ଙ୍କ ସହିତ କ'ଣ ସିଗ୍ନିଫିକାନ୍ସ ଅଛି, ସେଇଟାକୁ ହିଁ ଲେଖିବାର ଅଛି। ଏଇଟା ତୁମର ଫାର୍ଷ୍ଟ ୟୁନିଟ୍ ମାନଙ୍କରୁ ସବୁ କ୍ୱେଶ୍ଚନ୍ ଆସୁଛି, ହେଲା। ତ ଅଲରେଡ଼ି ତୁମେ ବହୁତ ଦିନ ହେଲାଣି ପଢ଼ିଲଣି, ତ ଟ୍ରାଏ କର ଟିକେ ଲେଖିବାକୁ। ଡାଫୋଡିଲ୍ସ ପଏମ୍କୁ ଟିକେ ଆଗୁଆ ଟିକେ ସମରି ପଢ଼ିକି ଯାଅ, ଟିକେ କ'ଣ ଲେଖା ହେଇଛି ପଢ଼ିକି ଯାଅ। ତୁମେମାନେ କ୍ୱେଶ୍ଚନ୍, ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି କରିପାରିବ। ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ର ଆବଶ୍ୟକ ହିଁ ପଡ଼ିବନି। ତୁମେ ସବୁ ଇଂଲିଶ ଏକ୍ଜାମ୍ ଆହୁରି 4-5 ଦିନ ବାକି ଅଛି। ତୁମେମାନେ ଯଦି 10 ମିନିଟ୍, 15 ମିନିଟ୍ ଗୋଟେ ଗୋଟେ ୟୁନିଟ୍କୁ ପଢ଼ିବ ଭଲସେ ଧ୍ୟାନ ଦେଇକି, ତାହେଲେ ତୁମେ ବହୁତ ଭଲ ଭାବରେ ମନେ ରଖିପାରିବ। ସୋ ତୁମେ ମାନେ ଟିକେ ଚାପ୍ଟର ୱାଇଜ୍ ପଢ଼ିବାକୁ ମୁଁ ତୁମକୁ ରେକମେଣ୍ଡ କରୁଛି, ସୋ that ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍କୁ ବହୁତ ସହଜ ଭାବରେ କରି। ଡାଫୋଡିଲ୍ସ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓରେ ମଧ୍ୟ ୟା ଭିତରୁ କିଛି କ୍ୱେଶ୍ଚନ୍ର ଆନ୍ସର୍ ଅଛି। ଯଦି ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଅ। ମୁଁ ନିଶ୍ଚିତ ଭିଡ଼ିଓ ଆଣିବି ୟା ଉପରେ ସିମ୍ପ୍ଲିଫାଏଡ଼୍ ଆନ୍ସର୍ ସହିତ ଏବଂ କ୍ୱେଶ୍ଚନ୍ ଆନ୍ସର୍କୁ ଆମେମାନେ ଡିସ୍କସ୍ କରିବା, ଥରଲି ଅଣ୍ଡରଷ୍ଟାଣ୍ଡ କରିବା। But you have to write in the comment box if you want the video.